ବିଜୁ ପକ୍କା ଘରକୁ ନେଇ ବିଜେଡି ବିଜେପି ମଧ୍ୟରେ ବଢୁଛି କଳି। ଆଜି ସରକାର 20 ଲକ୍ଷ ଘର କରିଥିବା ନେଇ ଦେଇଥିବା ବିଜ୍ଞାପନ ଉପରେ ଆପତ୍ତି ଉଠାଇ ଏଥିରେ କେନ୍ଦ୍ରର ଭାଗ କେତେ ବୋଲି ପ୍ରଶ୍ନ କରିଛି ବିଜେପି। ଦଳର ମୁଖପାତ୍ର ଗୋଲକ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ 11 ସେପ୍ଟେମ୍ବର 2018ରେ ସରକାର ବିଧାନସଭାରେ କହିଥିଲେ ଯେ ବିଜୁ ପକ୍କାଘର ବାବଦକୁ 3,77,000 ଏବଂ ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 16,23,000 ଘର ତିଆରି ହୋଇଛି। ତେବେ ସବୁ ପକ୍କା ଘରକୁ ନିଜ ନାଁ କରି ସରକାର ମିଛ କହୁଥିବା ଅଭିଯୋଗ ଆଣିଛି ବିଜେପି। ସେହିପରି 2017 ସେପ୍ଟେମ୍ବର 12ରେ ଆଉ ଏକ ପ୍ରଶ୍ନର ଉତ୍ତରରେ ସରକାର ବିଧାନସଭାରେ କହିଥିଲେ ଯେ 27,48,000 କଚ୍ଚା ଘରକୁ ପକ୍କା କରିବାକୁ ବାକି ଅଛି। ତେବେ ଏତେ କମ୍ ସମୟରେ ସରକାର କିପରି ସବୁ କଚ୍ଚା ଘରକୁ ପକ୍କା କଲେ ବୋଲି ପ୍ରଶ୍ନ କରିଛି ବିଜେପି। ଏହାର ଜବାବ ରଖିଛି ବିଜେଡି।
ଯଦି 14-15 ଏକଥା ଆରମ୍ଭ ହେଲା ତ ଆପଣଙ୍କର 3,77,000 ସବୁ ମିଶେଇକିରି ବିଜୁ ପକ୍କା ଘର, ମୋ କୁଡ଼ିଆ ସବୁ ମିଶେଇଲେ ସେତିକି ହେଉଛି, ତାହେଲେ 20 କୋଉଠୁ ଆସିଲା? ଇଏ 20 ଘର କୋଉ କୋଉ କାଳରୁ ତିଆରି ହେଇଛି? ତାକୁ ଆଣି ଥୋଇକିରି ଆପଣ କହିବା କଥା ଯେ ଆମେ 20 ଲକ୍ଷ ଘର କରିଦେଲୁ। ଏଭଳି ମିଛ କଥା କହିକିରି ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା କାର୍ଯ୍ୟରୁ ବିଜୁ ଜନତା ଦଳ ନିବୃତ୍ତ ରହିବା ଦରକାର।
ସେମାନଙ୍କର କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି କି ଓଡ଼ିଶା ରାଜ୍ୟ 20 ଲକ୍ଷ ପକ୍କା ଘର ନିର୍ମାଣ କରିଛନ୍ତି ଏବଂ ଅପରପକ୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହୋଇକରି ପୁରସ୍କୃତ ହେଉଛି ସେଇ କେନ୍ଦ୍ର ସରକାରଙ୍କ ଦ୍ୱାରା। ତାହେଲେ ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ଧର୍ମେନ୍ଦ୍ର ବାବୁ ଆଉ ଭାରତୀୟ ଜନତା ପାର୍ଟି କାହିଁକି?